ଜଗତଜନନୀ ମା ମଙ୍ଗଳାଙ୍କର ଆଜି ପ୍ରସିଦ୍ଧ ନେତ୍ରୋତ୍ସବ। ଆଜିର ଦିନରେ ମା ପ୍ରାଚୀଗଣ୍ଡରୁ ଆବିର୍ଭାବ ହେଇଥିଲେ। ତେଣୁ ସେୟାକୁ ଆଧାର କରି ଆଜି ଯାହାକୁ ଆମେ କୁହେ ଆଜି ପ୍ରଥମ ପାଳି ଝାମୁଯାତ୍ରା କହିଲେ ଚଳେ। ତେଣୁ ସେଥିପାଇଁ ଆପଣ ଦେଖିପାରୁଥିବେ, ମଙ୍ଗଳା ମନ୍ଦିର ପରିସର ଭିତରେ ଆମେ ରହିଛୁ ଯେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆଜି ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। କିନ୍ତୁ ଆଜି ଯେହେତୁ ମାଆଙ୍କର ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆଜି ରହିଛି ପୀଠ ଭିତରେ, ତେଣୁ ସେଥିପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆଜି ଆସିଛନ୍ତି। ତେଣୁ ଏଠି ଆମର କିଭଳି ଭାବେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ଆମ ସହିତ ତହସିଲଦାର ସାର୍ ଅଛନ୍ତି, ପଚାରି ବୁଝିବା। ସାର୍, ମା ମଙ୍ଗଳାଙ୍କର ଉତ୍ସବରେ ସ୍ୱାଗତ। ଯେ କ'ଣ କହିବେ, ଆଜି ଯେଉଁ ମା ମଙ୍ଗଳାଙ୍କର ପ୍ରସିଦ୍ଧ ନେତ୍ରୋତ୍ସବ, ସେଥିପାଇଁ କି ପ୍ରକାର ବ୍ୟବସ୍ଥା କରାଯାଇଛି ମଙ୍ଗଳା ମନ୍ଦିର ପରିସରରେ?
ଜୟ ମା ମଙ୍ଗଳା। ଆଜି ପ୍ରଥମ ପାଳି ମାଆଙ୍କର ଝାମୁଯାତ୍ରାର ଆମର ପ୍ରଶାସନିକ ତରଫରୁ ଆବଶ୍ୟକ ପଦକ୍ଷେପ ଯାହା ମାକ୍ସିମମ୍ ଆମେ ଗ୍ରହଣ କରିଛୁ। ଆଉ ବର୍ତ୍ତମାନ ସୁଦ୍ଧା ବି ଆମର ଯେଉଁ ଭକ୍ତମାନେ ଆସିଛନ୍ତି, ସେ ଧାଡ଼ିରେ ଯାଇକି ମାଆଙ୍କର ଦର୍ଶନ ସୁନ୍ଦର ଭାବରେ କରୁଛନ୍ତି।
ତେଣୁ ମାଆଙ୍କ ଦର୍ଶନ ଅତି ସୁନ୍ଦର ଭାବରେ କରୁଛନ୍ତି। ତେଣୁ ମୋ ସହିତ ଅଛନ୍ତି ମା ମଙ୍ଗଳାଙ୍କର ପୂଜା ପଣ୍ଡା ଅଛନ୍ତି ତାପସ କୁମାର ଦୀକ୍ଷିତ, ତାଙ୍କୁ ପଚାରି ବୁଝିବା ଆଜି ଯେଉଁ ମାଆଙ୍କର ପ୍ରସିଦ୍ଧ ନେତ୍ରୋତ୍ସବ ରହିଛି, ସେଥିପାଇଁ କିଭଳି ଭାବେ ନୀତିକାନ୍ତି ସମ୍ପନ୍ନ ରହିଛି। ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଆଙ୍କ ମନ୍ଦିରରେ ଏଠି ଅନୁଷ୍ଠିତ ହୁଏ, କାରଣ ପ୍ରସିଦ୍ଧ ଝାମୁଯାତ୍ରାର ଆଜି ପ୍ରଥମ ପାଳି, ସେ ବାବଦରେ କ'ଣ ମତ ରଖିବେ?
ଜଗଜ୍ଜନନୀ ଶଙ୍କରୀ ପରମାଦ୍ୟା ଭୂତା ତୁମେବ ମାତ ଭବାନୀ ପରମାଦ୍ୟା ରୂପା ଜ୍ଞାନ ଧାତ୍ରୀ ଜନନୀ ପରମ ପବିତ୍ରା ମଙ୍ଗଳମ ନାମ ମଙ୍ଗଳା ଶରଣମ ପ୍ରପଦ୍ୟେ। ଆଜି ଚୈତ୍ର ମାସର ପ୍ରଥମ ପାଳି ଝାମୁଯାତ୍ରା, ମାଆଙ୍କର ନେତ୍ର ଉତ୍ସବ। ଏହି ଦିନ ମାଆଙ୍କର ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ଆମର ସେବାୟତମାନେ ପୂର୍ବ ଯୁଗରେ ମାଆଙ୍କୁ ଏହି ଦିନ ଆରାଧନା କରିଥିଲେ। ଆଜିଠାରୁ 5ଟି ମଙ୍ଗଳବାର ପୂଜା କରିସାରିଲା ପରେ ମାଆଙ୍କର ଝାମୁଯାତ୍ରା ଅନୁଷ୍ଠିତ ହୋଇଥାଏ। ଆଜି ସ୍ୱତନ୍ତ୍ର ଅନ୍ୟତମ। ଓଡ଼ିଶା ପୁରପଲ୍ଲୀର ମାତୃଭକ୍ତମାନେ, ସାଧବ ମହିଳାମାନେ ମାଆଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଘାଟରେ ଘାଟ ମଙ୍ଗଳା, ବାଟରେ ବାଟ ମଙ୍ଗଳା, ମାଆଙ୍କୁ ମଙ୍ଗଳା ରୂପେ ପୂଜା କରିଥାନ୍ତି। ପନ୍ଥେଇ ପୂଜା କରିଥାନ୍ତି, ପଣା ଅର୍ପଣ କରିଥାନ୍ତି। ଆଜି ପ୍ରାତଃ ସମୟରୁ ମାଆଙ୍କର ସମସ୍ତ ନୀତିକାନ୍ତି, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ନୀତି ଏବଂ ସକାଳ ଧୂପ ସରିବା ପରେ ମନ୍ଦିର ପ୍ରଶାସନ ତରଫରୁ ଭକ୍ତମାନଙ୍କୁ ସାଣ ଦର୍ଶନ କରାଯାଇଛି। ଭକ୍ତମାନେ ଲମ୍ବା ଧାଡ଼ିରେ ଲାଇନ୍ କରି ଦର୍ଶନ କରୁଛନ୍ତି। ଏ ବର୍ଷ 2 ବର୍ଷ କରୋନା କଟକଣା ଯୋଗୁଁ ସମସ୍ତ ମଠ ମନ୍ଦିର ବନ୍ଦ ଥିଲା, କିନ୍ତୁ ଏଥରକ କରୋନା କଟକଣା ନାହିଁ। ଭକ୍ତମାନେ ହସି ହସି ମାଆଙ୍କୁ ଦର୍ଶନ କରୁଛନ୍ତି, କୃପା ଭିକ୍ଷା କରୁଛନ୍ତି, ଯାହାକି ଆମର ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ସୁବ୍ୟବସ୍ଥା କରାଯାଇଛି। ଆନନ୍ଦର ସହିତ ଭକ୍ତମାନେ ମାଆଙ୍କୁ ଦର୍ଶନ କରୁଛନ୍ତି।
ତେଣୁ ଆନନ୍ଦ ସହିତ ମାଆଙ୍କୁ ଦର୍ଶନ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ କିଭଳି ଭକ୍ତମାନେ ଆସୁଛନ୍ତି ଅତି ଆବେଗର ସହିତ ମାଆଙ୍କୁ ଦର୍ଶନ କରିବା ପାଇଁ। ବିଶେଷ କରି ଆଜି ଯେଉଁ ରହିଛି ମାଆଙ୍କର ଧ୍ୱଜା ଅପର୍ଣ୍ଣାକୁ ମନ୍ଦିର ବେଢ଼ା ପରିକ୍ରମା କରିସାରିଲା ପରେ ତାଙ୍କୁ ଚୂଡ଼ାରେ ସ୍ଥାପନ କରାଯିବ। ବିଶେଷ କରି ସେ ସମୟରେ ଘଣ୍ଟ ଘଣ୍ଟାରେ କମ୍ପି ଉଠିବ ଏକ ପ୍ରକାର ମନ୍ଦିର। ତେଣୁ ଆପଣମାନେ ଦେଖିପାରୁଥିବେ, ସେଥିପାଇଁ ଗୋପାଳ ଭାଇମାନଙ୍କର ଲଉଡ଼ି ନୃତ୍ୟ ଆଜି ବି ଗୋଟେ ବିଶେଷ ନୀତି ରହିଛି। ମାଆଙ୍କର ଘଣ୍ଟ ପାଟୁଆର ଯେଉଁ ନୃତ୍ୟ ବି ରହିଛି। ତେଣୁ ସେଥିପାଇଁ ବହୁ ସଂଖ୍ୟାରେ ଭକ୍ତମାନେ ମନ୍ଦିରକୁ ଆସିଛନ୍ତି। ତେଣୁ ଏଭଳି ଗୋଟେ ଭାବ ବିହ୍ୱଳପୂର୍ଣ୍ଣ ଅବସ୍ଥାରେ ମାଆଙ୍କୁ ଦର୍ଶନ କରିବାକୁ ବହୁ ସଂଖ୍ୟାରେ ଭକ୍ତମାନେ ଏଠାକୁ ଆସିଛନ୍ତି। ତେଣୁ ମ୍ୟାଡ଼ାମ୍ କହିବେ, ମାଆଙ୍କୁ ଆଜି ଦର୍ଶନ କରିବାକୁ ଆସିଛନ୍ତି, କ'ଣ ମତ ରଖିବେ?
ବହୁତ ଖୁସି ଲାଗୁଛି। ମାଆଙ୍କର ତ ସବୁ ବର୍ଷ ଏମିତି ଲାଗିଛି ଲୀଳା। ଆମେ ଏଇ ବାଜପୁର ବାସିନ୍ଦା, ବହୁତ ଖୁସି ଲାଗୁଛି ଆସିକିନା ଦର୍ଶନ କରିକି।
ଆଜି ମ୍ୟାଡ଼ାମ୍ ଗୋଟେ କହିବେ, ଆଜି ମାଆଙ୍କର ପ୍ରସିଦ୍ଧ ପନ୍ଥେଇ ପୂଜା, ବିଭିନ୍ନ ଗାଁ ଦାଣ୍ଡରେ ଏ ପୂଜା କରାହୁଏ, ମାନସିକ ରଖି ମହିଳାମାନେ ଆଜିଠୁ ପୂଜା ଆରମ୍ଭ କରନ୍ତି, ସେ ବାବଦରେ କ'ଣ ମତ ରଖିବେ, ଯେହେତୁ ମାଆଙ୍କୁ ଆଜି ଦର୍ଶନ କରିବାକୁ ଆସିଛନ୍ତି?
ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ତାଙ୍କୁ ଯିଏ ତାଙ୍କ ପାଖରେ ଆଶ୍ରୟ ରଖିଛି ସେ ପାରି ହେଇଛି, ସେ ଭବସାଗର ତାରିଣୀ। ତ ତାଙ୍କ ପାଇଁ ବର୍ଷକୁ ଥରେ ସମସ୍ତେ ଡେଡିକେଟେଡ଼ ହେଇକି ପୂଜା କରିଥାନ୍ତି ସବୁ। ମୋ ମା ବି ପୂଜା କରିଛି, ତ ମୁଁ ବି ମାନେ ମୋର ବି ପଣା ଦେଉଛି, ଏଥରକ ପୂଜା କରିବି। ସମସ୍ତେ ମା ଆମକୁ ପାରି କଲେ ଆମେ ଖୁସି।
ତେଣୁ ଶୁଣିପାରୁଥିବେ ଭକ୍ତମାନଙ୍କର ପ୍ରତିକ୍ରିୟା, କିଭଳି ଭାବେ ମାଆଙ୍କୁ ଦର୍ଶନ କରି ଅତି ଭାବବିହ୍ୱଳିତ ଅବସ୍ଥାରେ ମନ୍ଦିରରୁ ବର୍ତ୍ତମାନ ସେମାନେ ସବୁ ଫେରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଏ ଚିତ୍ର, ବହୁ ସଂଖ୍ୟାରେ ଭକ୍ତମାନେ ଏକ ପ୍ରକାର ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, ଧାଡ଼ିରେ ମାଆଙ୍କୁ ଦର୍ଶନ କରିବାକୁ ଏଠିକି ଆସିଛନ୍ତି ଭକ୍ତମାନେ। ଆପଣମାନେ ଦେଖିପାରୁଥିବେ ଏ ଚିତ୍ର। କିନ୍ତୁ ବିଶେଷ କରି ଏ ଯେଉଁ ମା ମଙ୍ଗଳାଙ୍କର ପ୍ରଥମ ପାଳି ଝାମୁ ଯାତ୍ରାର ଯେଉଁ ଇଏ, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆଜି ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ତେଣୁ ସେଥିପାଇଁ ନନା କ'ଣ ମତ ରଖିବେ, ଆଜି କ'ଣ ଦେଖୁଛନ୍ତି, ମାଆଙ୍କର ଯେଉଁ ବେଶ ଅତି ମନୋରମ ବେଶ ହେଇଛି, ସେ ବାବଦରେ କ'ଣ କହିବେ?
ଆଜି ତ ମାଆଙ୍କର ଚୈତି ପର୍ବ ଆରମ୍ଭ, ପ୍ରଥମ ପାଳି। ତେଣୁ ଆଜି ବଡ଼ ସୁନ୍ଦର ଦିନ।
ତେଣୁ ଆଜି ଲକ୍ଷାଧିକ ଲୋକ ଆଜି ନିଶ୍ଚିତ ଦର୍ଶନ କରିବାକୁ ଆସିବେ। ବହୁତ ବଢ଼ିଆ ବେଶ ହୋଇଛି। ଦର୍ଶକମାନେ, ଆମର ଯାତ୍ରୀମାନେ ମଧ୍ୟ ଖୁବ୍ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି। ଅତି ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଏବଂ ମିଡ଼ିଆ ଭାଇମାନେ ମଧ୍ୟ ତାଙ୍କର ଶୃଙ୍ଖଳିତ ସହିତ ସେ ସୁଚାରୁ ରୂପେ ପରିଚାଳନା କରୁଛନ୍ତି। ଯାହା ମନ୍ଦିର ଟ୍ରଷ୍ଟକୁ ଧନ୍ୟବାଦ।
ତେଣୁ ମନ୍ଦିର ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତେଣୁ ଯେହେତୁ ଆଜି ମାଆଙ୍କର ପ୍ରସିଦ୍ଧ ଯେଉଁ ପ୍ରଥମ ପାଳି ଯାତ୍ରା, ଏଇଟା ପଞ୍ଚମ ପାଳି ଯାତ୍ରାରେ ମାନେ ସମାପନ ହେବ, ଯେହେତୁ ଚୈତ୍ର ମାସରେ ଆଜି ପ୍ରଥମ ମଙ୍ଗଳବାର। କାକଟପୁର ମଙ୍ଗଳା ମନ୍ଦିର ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।